ଗଜପତି ଜିଲ୍ଲା ମଳାସପଦର ପଞ୍ଚାୟତ ମହୁଲପଡ଼ା ଗାଁର ଦୁଇ ନାବାଳିକାଙ୍କୁ ବାହ୍ୟ ରାଜ୍ୟକୁ ଚାଲାଣ ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର ଗଣେଶ କୁମାର ଏବଂ ଦିବାକର କୁମାରଙ୍କ ଦୁଇ ନାବାଳିକା ଝିଅଙ୍କୁ ଜଣେ ମହିଳା ମୁମ୍ବାଇ ପଠାଇ ଦେଇଥିବା ଅଭିଯୋଗ କରିଛନ୍ତି। ମାଛ କମ୍ପାନୀରେ ଚାକିରି କରାଇଦେବା କହି ଜଣେ ମହିଳା ଗତମାସ 27 ତାରିଖରେ ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି ସହିତ ଘଟଣା ଜାଣିବା ପରେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଖୁବ୍ଶୀଘ୍ର ନାବାଳିକା ଦୁହିଁଙ୍କୁ ଉଦ୍ଧାର କରାଯିବ ବୋଲି ଚାଇଲ୍ଡଲାଇନ୍ ଟିମ୍ ଲିଡର କହିଛନ୍ତି।
ବୋଇଲେ ଆମ ଝିଅଟାକୁ ନେଇଗଲା ସୁଚିତ୍ରା ବୋଲିକିରି ଏ ଗାଁର ଝିଅଟା, ଆଉ ମୋ ଦେଢ଼ଶୁର ଝିଅ ହେଇକି ଆମ ଝିଅକୁ ନେଇଯାଇଛି।
ହୁଁ ହୁଁ
ବହୁତ ଦୁଃଖର କଥା, ଖୋଜିଲୁ ପାଇଲୁନୁ ଆମେ, ନ ପାଇବାରୁ ଥାନାରେ ରିପୋର୍ଟ ଦେଇଛୁ।
ହୁଁ। ଆଚ୍ଛା, ସିଏ କେବେ ନେଲା କ'ଣ?
ନେଇକି ଆଜିକି 9 ଦିନ ହେଲାଣି, 9-10 ଦିନ ହେଇଯିବ।
ହଁ।
ସାରେ ଖୋଜା ମାରୁଛୁ, ଆମେ ପାଉନୁ ସେ ଝିଅକୁ।
ହୁଁ।
ଆଉ ସେ ଝିଅ ନେଇକିରି ସେ ରଖିଛି।
କୁଆଡ଼େ ନେଇଛି କ'ଣ ଜାଣିଛ?
ହଁ, ଜାଣିଲୁ ଆଜ୍ଞା, ବମ୍ବେ।
କୁଆଡ଼େ? ହଁ।
ବମ୍ବେ ମାଛ ଫ୍ୟାକ୍ଟ୍ରିରେ ଅଛି ଆଜ୍ଞା।
ହଁ, ସିଏ ନେଲା ବେଳକୁ କେମିତି ଦେଖିଲ, କେମିତି ଜାଣିଲ?
କେମିତି ତାଙ୍କ ମା ଫୋନ୍ ଲଗେଇ କହିଲେ ଆମକୁ, ଫୋନରେ ଜଣେଇଲେ, ବୋଇଲେ ଆଉ ତମ ଝିଅ ହଡ଼ି ଏଇଠି ଅଛି ବୋଲିକି କହିଲେ।
ହଁ। ହୁଁ। କ'ଣ କହିଲେ?
ଆମେ କହିଲୁ ଯେ ତମେ ଯଦି ନେଇଥିଲ ଆମକୁ ଆଗରୁ କାହିଁକି ଜଣେଇଲନି? 5 ଦିନ 6 ଦିନ ଉତାରୁ ଆଡ୍ରେସ୍ ନେଲୁ, ଆଡ୍ରେସ୍ ନ ପାଇବାରୁ ଆଜ୍ଞା ଆମେ ଥାନାକୁ ରିପୋର୍ଟ ଦେଲୁ।
ହୁଁ ହୁଁ। ଆଚ୍ଛା, ତମ ଝିଅ କେତେ ବର୍ଷ, କେତେ ପଢ଼ୁଥିଲା?
ଆମ ଝିଅ ପଞ୍ଚମ, ଆମ ଦେଢ଼ଶୁର ଝିଅ ପଞ୍ଚମ, ତାଙ୍କେ ପଢ଼ୁଥିଲେ।
ହଁ। ପଢ଼ୁଥିଲା। ହଁ।
ସେ ପଢ଼ୁଥିଲେ ଆଜ୍ଞା, ଘରେ ଥିଲେ ଏବେ ଛୁଟିରେ।
ହଁ।
ଆଉ ଘରେ ଥିଲେ ତ ଆମେ ନଥିଲୁ, ଆମେ କାମିକା ଲୋକ ଆଜ୍ଞା, ଆମ ଘର ଦ୍ୱାର ଦେଖୁଛୁ, ଆମେ ନଥିବା ଗରିବ ଲୋକ, ଆମେ କୁଆଡ଼ୁ ସୁଲେଇ ପୋଷି ଆଣିଲେ ସିନା ଆମେ ପିଲାମାନଙ୍କୁ ବଞ୍ଚେଇବୁ।
ହୁଁ।
ଆମେ ଆଉ ଏଥିରେ ଆଗ ଆମେ ବାହାରି କାମ କରୁଥିଲୁ ଆଜ୍ଞା।
ମଳାସପଦର ଜିପିର ମହୁଲପଦା କହି ଗୋଟେ ଛୋଟ ଗାଁଟା, ସେହି ଗାଁର ଗୋଟେ ଦୁଇଟି ନାବାଳିକାଙ୍କୁ ସୁଚିତ୍ରା ଜେନି କହିକି ଗୋଟେ ଲେଡ଼ିସ୍ଟା ସିଏ ବମ୍ବେ ଧରିକି ପଳେଇଛି। ଯେ ଟ୍ରାଫିକିଂ ପିଲାନେ ସେମାନେ 109ରେ ଲଗାଇଲେ, ତଥାପି ନମ୍ବରଟା ଲାଗିଲାନି। ତା ବାଦେ ସେମାନେ ଆମର ଅଫିସକୁ ଆସିଲେ 11 ତାରିଖରେ। ଆସିକି ଆମକୁ କହିଲା, ମ୍ୟାଡ଼ାମ୍ ଏମିତି ଏମିତି ଘଟଣା ହେଇଛି, ପିଲା ଦୁଇଟାକୁ ଆମର ଅଜଣାତରେ ଆଉ ଦୁଇଟି ଛୁଆ ନାବାଳିକାଙ୍କୁ ନେଇକି ଯାଇଛନ୍ତି, ତ ଆପଣ ଆମମାନଙ୍କୁ ହେଲ୍ପ କରନ୍ତୁ। ଆମ ଅଜାଣତରେ ତାପରେ ଆମର କିଛି ହେଲ୍ପ ମାଧ୍ୟମରେ ସେମାନେ ଯାଇକି ଆମର ମୋହନା ଥାନାରେ ଏତଲା କଲେ, ପିଲା ଦୁଇଟାକୁ ନେଇଯାଇଛନ୍ତି କହିକି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ଚାଇଲ୍ଡ ଲାଇନ୍?
ବର୍ତ୍ତମାନ ଆମର କର୍ତ୍ତବ୍ୟ ବା ଆମ ପଦକ୍ଷେପ ଯେ ଆମେ ଏ ପିଲାମାନଙ୍କର ପୁରା ଡିଟେଲ୍ସ, ପିଲାମାନଙ୍କର ବାୟୋଡାଟା ପୁରା ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ଅଫିସର ଯିଏ ଅଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଆମେ ପଠେଇବୁ। ଦେନ୍ ଆମର କଲାବ ସେଣ୍ଟରକୁ ବି ପଠେଇବୁ, ଯିଏକି ଆମର ହେଡ଼କ୍ୱାର୍ଟର ସେଇଠି। ତାପରେ କଲେକ୍ଟରଙ୍କୁ ବି ଗୋଟେ ଲେଟର ଦେବୁ। ଆଉ ଆମର CWSରେ ପିଲାକୁ ଯେପରି ପିଲାକୁ ଖୋଜିବା ପାଇଁ ଆମେ ତାଙ୍କୁ ବି ଲେଟର ଦିଆହେବ। ଦିଆ ସରିଲା ପରେ ପୁଣି ଥରେ ଆମେ ଥାନା ସହିତ କଣ୍ଟାକ୍ଟ କରିକି ପିଲାଙ୍କ ସ୍ଥିତି ଗତି କେମିତି ଅଛି, କ'ଣ ଅଛି ବିଷୟରେ ଆମେ ପଚରାପଚରି ଚାଲିଛି ଆମର।
କେମିତି ରେସ୍କ୍ୟୁ ହେବ ନା? କେମିତି ରେସ୍କ୍ୟୁ ହେବ?
ରେସ୍କ୍ୟୁ କରିବୁ, ପୁଲିସ ମାଧ୍ୟମରେ ଆଗ ରେସ୍କ୍ୟୁ କରିବୁ।